नाम मिर्जा सुहान बेग।
कौन से स्कूल में पढ़ते हैं?
मैं सोहेला यूपी बॉयज स्कूल।
क्या हुआ क्या स्कूल में आपको मारा थे?
मैं ना क्या बोलते हैं, मैं हम लोग प्रार्थना करके आए और क्या बोलते हैं, फिर हम लोग आए ना क्लास में, फिर 4 पीरियड के बाद ना मैंने एको मांगा सर से, वो ऐसे ऐसे लिख रहे थे, उनको दिखाई नहीं, तो मेरे को लगा सुन लिए, बहरा भी है गूंगा भी है, सुन लिए लगता है मेरे को लगा। और मैं चले गया दौड़ते हुए, जल्द आया ना, फिर वो क्या बोलते कहाँ गया था, बस घूमते रहे क्या। और फिर मेरे को ऐसे नीचे सुला के, टोटी चिप के नीचे सुला के मेरे को ऐसा मारे ना, ऐसा ऐसा मारे ना, मेरा फिर मेरा कोड़ी लग गया ना, तो ऐसे करके ऐसे मेरा झापड़ मारती है, फिर ऐसे और ऐसे मारती है, फिर मैं मेरा कान से ब्लडिंग होने लग गया ना, तो फिर उनने ना नीचे जाके पानी ला के ना ये मेरे कान में डाल दी, ये कान में। मैं चिल्लाने वाला था, ऐसे मुंह
दबा दिया।
हाँ, और नहीं बोलना ऐसे बोले। और क्या बोलते हैं,
छुट्टी जो मांगा जाने के लिए बाहर।
हाँ, मैं जल्दी से सर को छुट्टी मांगा, लेकिन ना हाँ, तेरे पापा को बुला दूंगा, नहीं तो तेरे को छुट्टी दे दूंगा। 1 बजे खाया भी नहीं और कुछ, और मैंने खाया भी नहीं और रोते रहा रोते रहा। फिर मेरे को 4 बजे छुट्टी मिला, मेरे पापा को बोला और मेरे पापा मेरे को टेम्पू में भेज दिया। और फिर मैं घर में गया, मेरे कान से ना वो ना, और फिर ना वो रुआ में सीधा हम लोग चल गए वो वाला बुल्ला का हॉस्पिटल ENT के पास। उनने बताया कान का पर्दा फट चुका है।
कौन सा टीचर मारा आपका?
क्या
सर का नाम बता दो।
सर का नाम
क्या पढ़ाते हैं?
दीपक रथ जो
दीपक रथ सर है। मेरे को हम लोग को क्या सब सब्जेक्ट।
सब सब्जेक्ट पढ़ाते हैं, ऑल सब्जेक्ट। ବେଗ ସହେଲାର ମୁଇଁ ବାସିନ୍ଦା ଅଟେ। 2 ନମ୍ବର ୱାର୍ଡ଼ ମୋର ଇଏ ସହେଲା ଥାନା, ସହେଲା ସବୁ ସହେଲା ଡିଷ୍ଟ୍ରିକ୍ଟ ବରଗଡ଼ର।
हम्म। କାଣା ଘଟଣା ହେଇଛେ?
ମୋର ଛୁଆ 4 ବଜେ ମୋର୍ ନିକେ ଆସିଲା ଆର୍ କହେଲା କି ସେ କୁନ୍ଦା ସାର୍ ବୋଲିକିରି କହେସନ୍ ତାକୁ, ସେ ବେଲେ ମୁଖ ବଧିର ଦୁହିଟା ଅନ୍, ଶୁନି ନ ପାରନ୍, କହି ନା ପାରନ୍। ବେଲେ ଆସିଲେ ଆର୍ କହେଲା ଛୁଆ ବେଲେ ମୁଇଁ ବି ବିଶ୍ୱାସ କଲିନି କି ଏତ୍କି ଦୂର ହେଇଥିବା ବୋଲି। ମୁଇଁ ଘରକେ ନେଲା ପରେ 7 ବଜେ ମୋତେ ସନ୍ଧ୍ୟାରେ ଛୁଆର କାନୁ ପୋଜ ରକତ ବାହାରିଲା ବେଲେ ମୁଇଁ ସହେଲା ହସ୍ପିଟାଲକୁ ପହଲା ନେଲି। ସେନୁ ଦେଖାଲା ବେଲକେ ସେମାନେ ଡ୍ରପ୍ ମେଡ଼ିସିନ ଦେଇଦେଲେ। ବେଲେ ମୁଇଁ ବୋଇଲି କିଛି ହେବନି, 2 ଦିନରେ ଛାଡ଼ିଯିବା ବୋଲି ମୁଇଁ ଘରେ 2 ଦିନ ତାକେ ମେଡ଼ିସିନ କଲି। ତାରପରେ ବି ଭଲ୍ ନାଇଁ ହେଲା। ରାତି ଏନ୍ତା ଶୋଇଲା ବେଲେ ରୁଆରେ ବାହାରି ଯାଉଥିଲା। ତାର ଫଟୋ ଭିଡ଼ିଓ ବି କହିବେ ବେଲେ ମୁଇଁ ଦେଖେଇଦେମି। ତାପରେ ମୁଇଁ ନେଇକିରି ENT Burla ଗଲି ବେଲେ ସେନୁ ଜଣା ପଡ଼ିଲା କି କାନଟା ଡ୍ୟାମେଜ୍ ହେଇଯାଇଛେ, ତାମାନେ ପର୍ଦା ଫାଟିଯାଇଛେ। ଏଇଟା ଆଜୀବନ ସାର୍ ତାର ମାନେ ଏନ୍ତା ଜିନିଷ, କାନ ଗୁଟେ ଆର୍ ଆଁଖ ଗୁଟେ ତାର ମାନେ କ୍ଲିଅର ନ୍ୟାଚୁରାଲ ହେଇ ନାଇପାରେ ଯେତେ ଖର୍ଚ୍ଚା କଲେ ବି। ସେ ଗୋଟେ ଛୁଆର ଲାଇଫ୍କେ ବର୍ବାଦ କରିଛନ୍ ସେ ଦୀପକ ରଥ ସାର୍। ତାକୁ କଡ଼ା ସେ କଡ଼ା ଦଣ୍ଡ ମିଲୁ, ମୋର୍ ସେଇଟା ସରକାରରୁ ଅନୁରୋଧ और ବିନତି ହେ।
ତ ଆପଣ ତାମାନେ କାଣା ଦେଇନ୍ ଲିଖିତ ଅଭିଯୋଗ?
ହଁ, ମୁଇଁ ସହେଲା ଥାନାରୁ ତରଫରୁ ହିଁ ଇନକେ ଆଇଛେଁ। ଆଜି ଇନକେ ମୋତେ ଅଣାଯାଇଛେ। ଏଫଆଇଆର୍ଟା ମୁଇଁ ଦେଇଥିଲି 9 ତାରିଖରୁ, ଲେକିନ୍ ମୋର ଏଫଆଇଆର୍ଟା 27 ତାରିଖ ମୋତେ ମିଲିଛେ ତାର କପି।
କେନ୍ ଜାଗା କେ ଇଟା ଆଇଛନ୍?
ଏଇଟା ଇହାନି ଚାଇଲ୍ଡ ୱେଲଫେୟାର କମିଟି ନିକେ ଆଇଛେ, ସେଟା ବି ଥାନା ଆଡ଼ୁ ଅଣାଯାଇଛେ। ମୋର ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛେ 9 ତାରିଖ, 9 ଜାନୁଆରୀ 2026ରୁ ଦେଲାଟା ଆମର 27 ଜାନୁଆରୀ ଯାକେ।
ଏ ଘଟଣା କେ କେତେ ଦିନ ହେଲାନ?
ଘଟଣାକେ ଆଜି ମାନିକି ଚାଲୁନ୍ 7 ତାରିଖ ବୋଲେ ଆଜି ପୁରା ଘଟଣାଟା ହେଇଗଲା 23 ଦିନ।
ତ ସେ ଟିଚର ସ୍କୁଲ ଅଛନ୍?
ହେଁ, teacher no work no ପେର ଛୁଟି ନେଇକରି ପଲେଇଛନ୍ ବୋଲିକିରି ଆମର ହେଡ଼ମାଷ୍ଟର ଆଜ୍ଞା କହୁଛନ୍।
teacher ଆପଣ ଦାବି କାଣା ଅଛି?
ମୋର୍ ଛୁଆକେ ନ୍ୟାୟ ମିଲୁ, ଏନ୍ତା ଅର୍ କେନ୍ସି ଛୁଆ ସାଙ୍ଗେ ନାଇଁ ହଉ ଯେ କି ତାର ଲାଇଫ୍ ଖରାପ ହଉ କେନ୍ସି ଛୁଆର। ଆଉ ଏମିତି ଟିଚର ତାର ମାନେ ପଢ଼ାବାର ଯୋଗ୍ୟ ନୁହନ୍ ମୋର୍ ହିସାବରେ। କେନ୍ସି ବି ସ୍କୁଲରେ ତାକର ଚାକିରି କରବାର କିଛି ଅଧିକାର ନାହିଁ।
ଇ ଘଟଣାଟା ଆପଣ ସ୍କୁଲର ଚେୟାରମ୍ୟାନ୍, ସ୍କୁଲର SMC committee କି ଜଣେଇଥିଲେ ଆପଣ?
ମୁଇଁ ପହଲା ସହେଲା ଥାନାରେ ଜଣାଇଥିଲି, ତାପରେ BEO ଅଫିସରେ ଦେଇଛି ଲେଖା, ତାପରେ DEO ଅଫିସରେ ଦେଇଛି।
ଏ ଦେଖିଲ ନା, ଏ ନ୍ୟୁଜ୍ଟା ମାନେ ଭାଇରାଲ ହେଲାନ।
ମୁଇଁ ଗୋଟେ ସେଟ୍ ବନେଇକି SP ଅଫିସକୁ 3 ଥରରୁ 4 ଥର ମୁଇଁ।
ର ହେ ଖୋଜ କରୁଛି ଯେ।
ଜ୍ୟୋତିକାନ୍ତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆମର୍ନୁ ଗୋଟେ ଗ୍ରିଭେନ୍ସଟେ ଆସିଛେ ସୋହେଲା ବ୍ଲକର ଗଭର୍ଣ୍ଣମେଣ୍ଟ PS ସୋହେଲାରେ ଗୋଟେ ଛାତ୍ର ଥିଲେ, କ୍ଲାସ୍ 4ର ଷ୍ଟୁଡେଣ୍ଟ, ତାଙ୍କୁ ଗୋଟେ କର୍ପୋରାଲ ପନିସମେଣ୍ଟ ଦିଆହେଇছে ବୋଲିକି ଗୋଟେ ଅଭିଯୋଗଟେ ଆଣିଥିଲେ ତାଙ୍କର ପ୍ୟାରେଣ୍ଟସଟା। ଆଉ ଆମେ ଡିଟେଲ୍ସ ଇନକ୍ୱାରି ଆମେ ସୋହେଲାର ABOଙ୍କୁ ଆମେ ଦେଇଛୁଁ। ସେ ଡିଟେଲ୍ ଇନକ୍ୱାରିଟା ଆମକୁ ସେ କରିକରି ଦେବେ। ଆଉ ଯେନ୍ଟା ମାନେ ଉଚିତ ହେବା, ଯେନ୍ଟା ଆମେ ରିପୋର୍ଟ ପାଇଛୁଁ, କର୍ପୋରାଲ ପନିସମେଣ୍ଟ ତ ବନ୍ଦ ଅଛେ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଟା ଆମେ ସେ ଯଦି ଟିଚର୍ସର ଫଲ୍ଟ ଥିବା ବୋଲେ ଆମେ ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କର୍ମୁ।